ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, OSSSC ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା RI, ARI, ଅମିନ, ICDS, SFS ଏକ୍ଜାମ୍ରେ, ବର୍ତ୍ତମାନ ଆପଣମାନଙ୍କୁ ଏକ ସୁଯୋଗ ଦିଆଯାଇଛି, ଯେଉଁ ସୁଯୋଗରେ ଆପଣମାନେ ଆପଣଙ୍କର ଅବଜେକ୍ସନ୍କୁ ଦେବେ। ତ ଏଇ ଯେଉଁ ଅବଜେକ୍ସନ୍ କରିବେ, ଠିକ୍ ଅଛି, ତ ସମସ୍ତେ ଆପଣମାନେ ଅବଜେକ୍ସନ୍ କରିବେ ଯାହା ଆପଣଙ୍କର ସେ ଅବଜେକ୍ସନ୍ ରିଲେଟେଡ଼୍ ଇସ୍ୟୁ ଅଛି। ଏବଂ ଏହା ଆପଣଙ୍କ ପାଇଁ ଗୋଟେ ସୁଯୋଗ କହିପାରନ୍ତି, ଯଦି ଆପଣମାନଙ୍କୁ ଲାଗୁଛି କି ଆପଣଙ୍କ ସହିତ କିଛି ଅନ୍ୟାୟ ହେଇଛି ଏବଂ ଯାହା ବି ଆପଣମାନଙ୍କୁ ପୂର୍ବରୁ ଦେଖେଇଛି ଡକୁମେଣ୍ଟ, ଯେ ଯେଉଁ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଇସ୍ୟୁ ହେଇଛି। କିନ୍ତୁ ଏଇଠି ବର୍ତ୍ତମାନ ପ୍ରଥମ କଥା ହେଉଛି, ଆପଣଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇ ପ୍ରୋବ୍ଲେମ୍ଟି ହିଁ ଆପଣମାନେ ଏଇଠି ମେନସନ୍ କରିବେ। ବହୁତ ସାରା ପିଲାଙ୍କର ବହୁତ ସାରା ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣମାନେ ମେନସନ୍ କରିବେ। ପ୍ରଥମେ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ଯେଉଁ ଆପ୍ଲିକେସନ୍ ମେନୁ ଦେଖୁଛନ୍ତି, ଆପ୍ଲିକେସନ୍ ମେନୁରେ ଆପଣମାନଙ୍କୁ ଏଠି ଦେଖାଯାଉଛି, ଜଷ୍ଟ ଏ ମିନିଟ୍, ଲଜ୍ ଗ୍ରିଭାନ୍ସ ଲେଖା ଅଛି। ଏଠି ଆପଣମାନେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣମାନେ ଅଟୋମେଟିକାଲି ପଳେଇ ଆସିବେ, ଠିକ୍ ଅଛି। ଏ ପେଜ୍ରେ ଆପଣମାନେ ଦେଖିବାକୁ ପାଇବେ କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କ କ୍ୟାଣ୍ଡିଡେଟ୍ସ ନେମ୍ ରହିଲା, ରୋଲ୍ ନମ୍ବର ରହିଲା, ସିଲେକ୍ଟ ପୋଷ୍ଟ ରହୁଛି। ଏସବୁ ଆପଣମାନେ ସିଲେକ୍ଟ କରିସାରିଲା ପରେ name of the exam centre ଆପଣମାନେ ଚୁଜ୍ କରିବେ, ଯାହା ଆପଣମାନେ ଏକ୍ଜାମ୍ ସେଣ୍ଟର ଥିବ, ଠିକ୍ ଅଛି। ସେଇଟା ବଡ଼ କଥା ଆପଣମାନଙ୍କ ପାଇଁ ନୁହେଁ। ଯାହା ଅଛି ସ୍ଲଟ୍ ନମ୍ବର, କେଉଁ ସ୍ଲଟ୍ ଥିଲା ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ଏକ୍ଜାମ୍ ଆପଣ ଚୁଜ୍ କରିବେ। ତାପରେ ମେନ୍ ପଏଣ୍ଟ ଯେଉଁଟା, ସେଇଟା ହିଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇବି, ଠିକ୍ ଅଛି। ପ୍ରଥମ କଥା ହେଉଛି, ଆପଣମାନେ ଏଠି କ'ଣ ଦେବେ ନା select the type of grievance। ତ ଗ୍ରିଭେନ୍ସ ଯେଉଁ ଆପଣମାନେ ଦେବେ, ଏଇଠି ହିଁ ଆପଣ ଯେତେ କ୍ଲିକ୍ କରୁଛନ୍ତି, ଏଇଠି ହିଁ ଆପଣଙ୍କର ସବୁକିଛି ଅପସନ୍ ଆସୁଛି, ଯେଉଁ ରିଲେଟେଡ଼୍ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି। ରିଲେଟେଡ଼୍ ପ୍ରୋବ୍ଲେମ୍ କହିବାକୁ ଗଲେ ଆପଣମାନଙ୍କ ସମସ୍ତଙ୍କର ତ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଟେକ୍ନିକାଲ୍ ଇସ୍ୟୁ। ଟେକ୍ନିକାଲ୍ ଇସ୍ୟୁ ଥିଲେ ଆପଣ କ'ଣ ମେନସନ୍ କରିବେ, ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ପ୍ରଥମେ ଟେକ୍ନିକାଲ୍ ଇସ୍ୟୁ ଉପରେ ଆପଣ କ'ଣ ମେନସନ୍ କରିପାରିବେ, ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଟେକ୍ନିକାଲ୍ ଇସ୍ୟୁ ଭିତରେ ଆପଣମାନଙ୍କର ଆସୁଛି, ଯେମିତିକି ଆପଣମାନେ ଯେତେବେଳେ ମାଉସ୍ କ୍ଲିକ୍, ଓଡ଼ିଆରେ ବି ଲେଖିପାରିବେ। ଫାର୍ଷ୍ଟ ଟେକ୍ନିକାଲ୍ ଇସ୍ୟୁ ଚୁଜ୍ କରିବେ, ତାପରେ ଆପଣଙ୍କ ଯେଉଁ ଡିଟେଲ୍ସ ଦେଇଛି, ସେଠି ଆପଣ ଓଡ଼ିଆରେ ବି ଲେଖିପାରିବେ, ଇଂଲିଶରେ ବି ଲେଖିପାରିବେ। ତ ମାଉସ୍ କ୍ଲିକ୍ ଦୁଇ ତିନି ଥର ପରେ କାମ କରୁଛି, ଏହା କ'ଣ ଆପଣ ସମୟ ନଷ୍ଟ କରୁଛି ଏବଂ ଆପଣମାନେ ଯାହା ଅଧିକ ଆଟେମ୍ପ ନେଇପାରିଥାନ୍ତେ, ସେଇଟା ନେଇପାରିଲେନି, ଠିକ୍ ଅଛି। ଏବଂ ଗୋଟେ ସେକେଣ୍ଡର ମୂଲ୍ୟ ମଧ୍ୟ ଅଧିକ, ଏହା ଆପଣଙ୍କୁ ଭଲ ଭାବରେ ଜଣାଥିବ। ଏମିତି ଆପଣମାନେ ତାକୁ ମେନସନ୍ କରିପାରିବେ, ଆପଣ ତାକୁ ଭଲ ଭାବରେ ବାଗେଇକି ଲେଖିପାରିବେ। ଯେମିତି ଲେଖିପାରିବେ, ମାଉସ୍ କ୍ଲିକ୍ କରିବା ଦୁଇ ତିନି ଥର ପରେ ଆନ୍ସର୍ କ୍ଲିକ୍ ହୋଇପାରୁଥିଲା, ଯେଉଁଥିପାଇଁ ଅଧିକ ସମୟ ନଷ୍ଟ ହେଲା ଏବଂ ଯେଉଁଥିପାଇଁ ଆପଣ ତାଠାରୁ ଅଧିକ କ୍ୱେଶ୍ଚନ୍ ଆଟେମ୍ପ ନେଇପାରିଥାନ୍ତେ, ଯେଉଁଥିପାଇଁ ଆଟେମ୍ପ ନେଇପାରିଲେନି। ଏବଂ ଆଉ ଗୋଟେ ପଏଣ୍ଟ ରହୁଛି କମ୍ପ୍ୟୁଟର, ଯେଉଁଟା ଆପଣଙ୍କ ଯେଉଁଟା ରହୁଛି ଟେକ୍ନିକାଲରେ, କମ୍ପ୍ୟୁଟର ଯେଉଁଟା ହ୍ୟାକ୍ ହେବା, ହ୍ୟାଙ୍ଗ ହେବା ବା ସ୍କ୍ରିନ୍ ଗୁଡ଼ିକ ପାଉଁଶିଆ ଦେଖା, ସ୍କ୍ରିନ୍ କ୍ଲିୟର୍ ନଥିଲା, ଠିକ୍ ଅଛି। ଏହା ହିଁ ଆପଣଙ୍କ ବି ଟାଇମ୍ ୱେଷ୍ଟ କରିଛି ଏବଂ ଏକ୍ଜାମ୍କୁ ଆପଣଙ୍କୁ ନିଶ୍ଚିତ ପ୍ରଭାବିତ କରିଛି ଏବଂ ଏହାକୁ ଆପଣ ମେନସନ୍ କରିପାରିବେ। ଏଇଠି ବି ଆପଣ ଦେଖନ୍ତୁ, ଆନ୍ସର୍ରେ କ୍ଲିକ୍ କଲା ପରେ ସମୟରେ ଲାଗୁଥିଲା କି କ୍ଲିକ୍ ହେଇଯାଉଛି, କିନ୍ତୁ କିଛି ସମୟ ଲାଗିଯାଉଥିଲା, ଠିକ୍ ଅଛି। ଏସବୁ ବି ଆପଣମାନେ ନେଇପାରିବେ। ଏବଂ ଆଉ ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ବି ଆପଣମାନେ ନେଇପାରିବେ, ଯେମିତିକି ଏକ୍ଜାମ୍ ଚାଲିଥିବା ସମୟରେ ଇଲେକ୍ଟ୍ରିସିଟିର ଅସୁବିଧା ହେଇଥିଲା, ଯଦି ଲାଇଟ୍ ଚାଲି ଯାଉଥିଲା, ଏଇସବୁ ଅସୁବିଧାକୁ ଆପଣମାନେ ଟେକ୍ନିକାଲ୍ ଇସ୍ୟୁ ଭିତରେ ରଖିପାରିବେ। ଏବଂ ଟେକ୍ନିକାଲ୍ ଇସ୍ୟୁ ଭିତରେ ସବୁ ପଏଣ୍ଟକୁ ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ତାକୁ ଆପଣମାନେ ଓଡ଼ିଆରେ ବି ଲେଖିପାରିବେ। ବୁଝିଗଲା? ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଇସ୍ୟୁ ଆପଣମାନଙ୍କ ପାଇଁ ଆସୁଛି facility related issue। Facility related issue ସେତେବେଳେ ଆପଣମାନେ ମେନସନ୍ କରିବେ, ଯେତେବେଳେ ଯେମିତିକି ଆପଣମାନେ ଦେଖୁଛନ୍ତି କି ଆପଣଙ୍କୁ ଯେଉଁ ଯେଉଁ ରିଲେଟେଡ଼୍, ଯେମିତିକି କେଉଁ କେଉଁ ଜାଗାରେ ଟଏଲେଟ୍ର ପ୍ରୋବ୍ଲେମ୍ ଥିଲା, ଆପଣମାନଙ୍କର ବ୍ୟାଗ୍ ରଖିବା ପାଇଁ ପ୍ରୋବ୍ଲେମ୍ ଥିଲା, ବା ଆପଣମାନେ ସେଠି କୌଣସି ବି ଅସୁବିଧା ଆପଣ ଫେସ୍ କରିଥିଲେ, ଯେମିତିକି ଠିଆ ହେବା ପାଇଁ ବି ଆପଣମାନଙ୍କର ଅସୁବିଧା ନଥିଲା। ଏଇସବୁ ଜାଗା ହେଇପାରୁଛି ଆପଣମାନଙ୍କ ଯେଉଁଗୁଡ଼ାକି ଫେସିଲିଟି ରିଲେଟେଡ଼୍। ଏବଂ ତା ସହିତ ବି ଆପଣମାନେ ମେନସନ୍ କରିପାରିବେ, ଯେମିତିକି ଆପଣମାନଙ୍କର ଯେଉଁ ଜାଗାରେ ଏକ୍ଜାମ୍ ହେଉଥିଲା, ଯେଠି କୋଳାହଳ ରହୁଥିଲା, ଠିକ୍ ଅଛି। କେତେବେଳେ ଆପଣମାନେ ଦେଖୁଛନ୍ତି କି ଯେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେବା କଥା ନୁହେଁ। ଚାଲନ୍ତୁ, ସେ ରିଲେଟେଡ଼୍ ମୁଁ ସେ PDFରେ ଦେଖାଇ ଦେଉଛି। ତ ଏଇସବୁକୁ ଆପଣମାନେ ଫ୍ୟାସିଲିଟିରେ ରିଲେଟେଡ଼୍ କରିପାରିବେ, ଯେମିତିକି ଆପଣମାନଙ୍କ ଯେଉଁ ସବୁ ସେଣ୍ଟର ଭିତ୍ତିଭୂମି ଠିକ୍ ନାହିଁ, ଯେମିତିକି ଆପଣମାନେ ସାଇବର କ୍ୟାଫେରେ, ହୋଟେଲ ବାର୍ ଉପରେ ଅଛି, ଆପଣମାନେ କୋଳାହଳ ହେଉଛି, ଭିତ୍ତିଭୂମି ଠିକ୍ ନାହିଁ, ନିମ୍ନମାନର ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଏହାକୁ ଆପଣମାନେ ସେଇ ଅପସନ୍ରେ ଆପଣମାନେ ମେନସନ୍ କରିବେ ଯାହା ଯାହା ଆପଣଙ୍କ ପ୍ରୋବ୍ଲେମ୍। ଯେମିତିକି ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେଇଛନ୍ତି, ସେଠି ଠିଆ ୱେଟ୍ କରିବା ପାଇଁ ଆପଣଙ୍କ ପାଖରେ ଠିକ୍ ଯଥେଷ୍ଟ ଜାଗା ନଥିଲା, କିମ୍ବା ଆପଣ ହୋଟେଲ ରୁମ୍ ଅଛି ଏବଂ ଯେତେବେଳେ କୋଳାହଳ ହେବ, ଆପଣ ଏକ୍ଜାମ୍ରେ ନିଶ୍ଚିତ ଡିଷ୍ଟର୍ବାନ୍ସ ହେବ ଏବଂ ଏହାକୁ ଆପଣ ବାଗେଇକି ଲେଖିପାରିବେ। ଓଡ଼ିଆରେ ବି ଲେଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, କିମ୍ବା ଇଂଲିଶରେ ଆପଣ ଲେଖିପାରିବେ, ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ। ଏହାକୁ ଆପଣ ସେଇ ମେନସନ୍ ତାହାରି ସାଙ୍ଗରେ ମେନସନ୍ କରିପାରିବେ, ଠିକ୍ ଅଛି। ଆପଣ ଭାବନ୍ତୁନି ଯେ ଗୋଟେ ପଏଣ୍ଟ ଦେଇଛି ଏବଂ ତା ସହିତ ଆପଣ ଅନ୍ୟ ଗୁଡ଼ିକୁ ଲିଙ୍କ କରିପାରିବେନି। ଆପଣମାନେ ଗୋଟେ ଟେକ୍ନିକାଲ୍ ବାଛିଲା ପରେ ତାକୁ ଅନ୍ୟ ଟେକ୍ନିକାଲ୍ ସହିତ ଆପଣ ଚାହିଁଲେ ବି, ଯେମିତିକି ଆପଣମାନେ ଦେଖନ୍ତୁ, ୟାର PDF ମୁଁ ପକାଇଛି, ଯେମିତିକି ଆପଣ ଟେକ୍ନିକାଲ୍ ସହିତ ଏଇ ନୟାପଲ୍ଲୀ କେସ୍କୁ ବି ଟେକ୍ନିକାଲ୍ରେ ବି କହିପାରିବେ, ଠିକ୍ ଅଛି। ସେଠି ଇସ୍ୟୁକୁ ବି ଆପଣ ୟା ସହିତ ଲିଙ୍କ କରିପାରିବେ, ଠିକ୍ ଅଛି। ଯେଉଁଗୁଡ଼ିକ କି ଯେମିତିକି ୟୁଟ୍ୟୁବରେ ମିଳିଯାଇଥିଲା, ଆପଣଙ୍କର କ୍ୱେଶ୍ଚନ୍ ପେପର୍ ମିଳିଯାଇଥିଲା, ଠିକ୍ ଅଛି। ତାକୁ ବି ଆପଣ କାରଣ 2-3 ଘଣ୍ଟା ପରେ ହେଇଥିଲା, ଏହା ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ସହିତ ଯାଇପାରିବ ଏବଂ ଫ୍ୟାସିଲିଟି ସହିତ ବି ଆପଣଙ୍କର ଯାଇପାରିବ, ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ଆପଣ ଆମେମାନେ ଯିବା, ଦେଖିଛୁ କ'ଣ irregularities during examination। Irregularity during examination କହିବାକୁ ଗଲେ ଆପଣମାନଙ୍କର ସେଇ ଗୋଟିଏ ହିଁ କଥା ଯାଉଛି, ଯେମିତିକି ଆପଣମାନେ ଆକୁ ବି ୟା ସହିତ ଲିଙ୍କ କରିପାରିବେ। କେଉଁଟା? ଯେମିତିକି ଯେଉଁ ସବୁ ଏକ୍ଜାମ୍ ସେଣ୍ଟର ହେଇଥିଲା, ଯେମିତିକି ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହେଇନି, ଟାଇମ୍ ଡ୍ୟୁରେସନ୍ ଯେମିତି ହୋଟେଲରେ ହେଲା, ବାର୍ ହେଲା, ଯେଉଁ କୋଳାହଳ ସୃଷ୍ଟି ହେଲା, ଆପଣଙ୍କର ତା ପାଇଁ ବି ଡିଷ୍ଟର୍ବାନ୍ସ ହେଇପାରିଲା ଏବଂ ତାକୁ ମେନସନ୍ କରିପାରିବେ। ତା ସହିତ ଯଦି ଆପଣମାନେ ଚାହିଁବେ ଇରେଗୁଲାରିଟି ଭିତରେ ଏବଂ ତା ସହିତ ଆପଣମାନେ ମେନସନ୍ କରିପାରିବେ ଯେଉଁଠି ଗୁଡ଼ିକ ଆପଣଙ୍କର ରହୁଛି ଏକ୍ଜାମ୍ ଚାଲିଥିବା ସମୟରେ, ଯେମିତିକି ଆପଣମାନଙ୍କୁ ବହୁତ ସାରା ପିଲାମାନଙ୍କର ସିଗ୍ନେଚର୍ ନିଆହେଇଛି, ଠିକ୍ ଅଛି, ଆଉ ଥମ୍ ନିଆହେଇଛି ଏବଂ ଆପଣଙ୍କ ସାଇଟ୍ରେ କିଛି ପିଲାଙ୍କ ବି ଦେଖିଥିବେ କି କିଛି ପିଲାଙ୍କ ସହିତ ଡିଷ୍ଟର୍ବାନ୍ସ ହେଇଥିବ ଏବଂ ଯୁକ୍ତିତର୍କ ମଧ୍ୟ ହେଇଛି, ତେଣୁ ସେସବୁକୁ ବି ଆପଣମାନେ ତା ସହିତ ମେନସନ୍ କରିପାରିବେ। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ମେନସନ୍ କରିଛି, ଆପଣମାନଙ୍କର ପଏଣ୍ଟକୁ ଲାଷ୍ଟରେ ଦେଖେଇଦେବି, ସବୁଗୁଡ଼ିକ ତାହାରି ଭିତରେ ଆପଣଙ୍କର ରହୁଛି। ନେକ୍ସଟ ଯିବା ଅଦର୍ସ। ଅଦର୍ସରେ ବି ଆପଣମାନଙ୍କର ସେସବୁ ଗୁଡ଼ିକ ଆପଣମାନେ ରଖିପାରିବେ, ଅର୍ଥାତ୍ ଅନ୍ୟ କିଛି ପ୍ରୋବ୍ଲେମ୍। ଚାଲନ୍ତୁ ସେସବୁ ବି ଦେଖିନେବା। ଅଦର୍ସ ଭିତରେ ବି ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣମାନଙ୍କର ଯଦି ଆପଣଙ୍କୁ ଲାଗୁଛି, ଯେମିତିକି ଆପଣମାନେ ଏକ୍ଜାମ୍ ହେଇପାରେ, ଆପଣ ଯେତେବେଳେ ଏକ୍ଜାମ୍ ଦେଇଛନ୍ତି ଆପଣଙ୍କୁ ଲାଗିଲା ସବୁକିଛି ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ତାପରେ ବି ଆପଣଙ୍କ ସହିତ କିଛି ନା କିଛି ଅନ୍ୟାୟ ହେଇଛି। କ'ଣ ଅନ୍ୟାୟ? ସେ ଅନ୍ୟାୟ ଯେମିତିକି ଆପଣମାନେ ଦେଖୁଛନ୍ତି କି ଯଦି 2-3 ଘଣ୍ଟା କୌଣସି ଏକ୍ଜାମ୍ ଲେଟ୍ ହେଉଛି, ତାପରେ ବି ୟୁଟ୍ୟୁବ୍, ଟେଲିଗ୍ରାମରେ ସେ କ୍ୱେଶ୍ଚନ୍, ମେମୋରି ବେସ୍ଡ କ୍ୱେଶ୍ଚନ୍ ମିଳିଯାଉଛି, ତେବେ ଏହା ବି ଆପଣଙ୍କର ଏକ୍ଜାମ୍କୁ ପ୍ରଭାବିତ କରୁଛି, ତାକୁ ଆପଣମାନେ ମେନସନ୍ କରିପାରିବେ, ଠିକ୍ ଅଛି। ଏବଂ ଯଦି ଆପଣମାନେ ଦେଖିବେ ସିଫି, ଠିକ୍ ଅଛି, ସିଫି ଭଳିଆ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଏକ୍ଜାମ୍ କରୁଛି, ଯେଉଁଠିକି ଆପଣମାନଙ୍କର ଯେଉଁଟାକି 2017-18 ସେ ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା ଏବଂ ସିଏ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛି, ତାକୁ ବି ଆପଣ ଅଦରରେ ମେନସନ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବରୁ ଏହାର ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଏବଂ ବର୍ତ୍ତମାନ ଯେଉଁ ଗୁଡ଼ିକ ଅଛି ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଏବଂ ଏଇସବୁ ଡିଟେଲ୍ସକୁ ଆପଣମାନଙ୍କ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରେ ଆପଣ ସବୁ ଗୁଡ଼ିକ ଯେଉଁ ଅପସନ୍ ଦେଖୁଛନ୍ତି, ଅପସନ୍ରେ କିଛି ଅଲଗା ନାହିଁ ଯାହା ଆପଣମାନେ ଏ ସବୁଗୁଡ଼ିକ ସମସ୍ତଙ୍କ ସହିତ କିଛି ନା କିଛି ସହିତ ରିଲେଟେଡ଼୍ ଅଛନ୍ତି, ଠିକ୍ ଅଛି, ସବୁଗୁଡ଼ିକ। ତେଣୁ ସବୁ ଯେ ଟେକ୍ନିକାଲ୍ ଇସ୍ୟୁ ରହିଲା, ମାଉସ୍ ପ୍ରୋବ୍ଲେମ୍, ତ ଅନ୍ୟ ସହିତ ଆପଣମାନେ ଟେକ୍ନିକାଲ୍ ଇସ୍ୟୁକୁ ବି କହିପାରିବେ, ଯେଉଁଟା ଅନ୍ୟ ଜାଗାରେ ବି ହେଇଛି। ଏବଂ ଫ୍ୟାସିଲିଟି ରିଲେଟେଡ଼୍ ଆପଣମାନେ କହିପାରିବେ, ଫ୍ୟାସିଲିଟି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଗଲାନି, ସିଷ୍ଟମ୍ ପ୍ରୋବ୍ଲେମ୍, ତାକୁ ବି ସିଏ ବି ଟେକ୍ନିକାଲ୍ ଟାଇପ୍ର ଆପଣଙ୍କ ଯାଇପାରିବ। ତ ସବୁଗୁଡ଼ିକ କିଛି ନା କିଛି ଅଛି। ଇରେଗୁଲାରିଟି ଡ୍ୟୁରିଂ ଏକ୍ଜାମିନେସନ୍, ତ ତାକୁ ବି ଆପଣମାନେ ୟା ସହିତ ଲିଙ୍କ୍ କରିପାରିବେ। ତେବେ ଚାଲନ୍ତୁ ସବୁଗୁଡ଼ିକ ଡିଟେଲ୍ସ ଦେଖାଉଛି, ଆପଣଙ୍କ ସହିତ ଯେଉଁଟା ହେଇଛି ତାକୁ ଆପଣମାନେ, ହଁ, ସେଟା କେଉଁଠି ଲେଖିବେ? ଏଇଠି ଚୁଜ୍ କରିସାରିଲା ପରେ ଯେଉଁଟା ବି ଆପଣଙ୍କ ସହିତ ପ୍ରୋବ୍ଲେମ୍ ହେଇଛି ତାକୁ ଆପଣମାନେ ଏଠି ଡିଟେଲ୍ସରେ ଏଠି ମେନସନ୍ କରିବେ। ଏଠି ଯେଉଁ ରାଇଟ୍ here ଅଛି, ଡିଟେଲ୍ସରେ ଆପଣମାନେ ଲେଖିପାରିବେ, ଠିକ୍ ଅଛି। ଏବଂ ଏଠି ରହୁଛି ଅପଲୋଡ଼ ଡକୁମେଣ୍ଟ। ଆପଣ ଚାହିଁଲେ କିଛି ଡକୁମେଣ୍ଟ ଅଛି ଦେବେ, ନହେଲେ କିଛି ଡକୁମେଣ୍ଟ ଦେବାର ଆବଶ୍ୟକତା ନାହିଁ, କାରଣ ଆପଣମାନେ ଏକ୍ଜାମ୍ ଦେବାକୁ ଯାଇଥିଲେ, ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟ ରହିବ? ନା କିଛି ମୋବାଇଲ ଥିଲା ନା କିଛି ଥିଲା। ତେଣୁ ୟାକୁ ଆପଣ ସ୍କିପ୍ କରି ଯାଇପାରିବେ ଏବଂ ସବମିଟ୍ କରିପାରିବେ। ଚାଲନ୍ତୁ ସେ ଡିଟେଲ୍ସ ଗୁଡ଼ିକ ଦେଖିନେବା। ଏ ଡିଟେଲ୍ସ ଭିତରୁ ମୁଁ ଆପଣଙ୍କର PDF already Telegram ପକାଇଛି। ୟା ଭିତରୁ ଆପଣ ବାଛିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଏବଂ ତା ଭିତରୁ ଆପଣ ବାଛିକି ଲେଖିପାରିବେ। ପ୍ରଥମ ପଏଣ୍ଟରେ ମୁଁ ମେନସନ୍ କରିଛି, ଅଲରେଡ଼ି ସକାଳେ ମର୍ଣ୍ଣିଂରେ ଭିଡ଼ିଓ କରିଥିଲି, ଯେମିତିକି ନୟାପଲ୍ଲୀରେ ଥିବା ଏକ୍ଜାମ୍ ସେଣ୍ଟର 2ରୁ 3 ଘଣ୍ଟା ଏକ୍ଜାମ୍ ଆରମ୍ଭ ପରେ ତ ସେ ସମୟ ମଧ୍ୟରେ ୟୁଟ୍ୟୁବ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଇତ୍ୟାଦିରେ ମେମୋରି ବେସ୍ଡ କ୍ୱେଶ୍ଚନ୍ ମିଳିସାରିଥିଲା। ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି କି? ଏହାକୁ ଆପଣମାନେ ଅଦରେ ବି ପକାଇ ପାରିବେ, ଠିକ୍ ଅଛି, ଟେକ୍ନିକାଲି ପକାଇ ପାରିବେ। ନେକ୍ସଟ ଯଦି ଯିବା, ଆପଣଙ୍କ ସେଣ୍ଟର ଯଦି ସେମିତି ହେଇଥିଲା, ଟେକ୍ନିକାଲ ଇସ୍ୟୁରେ ଆପଣମାନେ ୟାକୁ ପକାଇ ପାରିବେ। ଆପଣଙ୍କ ସହିତ ଯଦି ଘଟିଥିଲା, ଦେଖନ୍ତୁ କାହା ପାଇଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରେ, କାହା ପାଇଁ ଏଇଟା ଅଦର ହେଇପାରେ। ନେକ୍ସଟ ଯିବା। ନେକ୍ସଟ ଯଦି ଯିବା, ଏକ୍ଜାମ୍ ସେଣ୍ଟରରେ ନକଲି ମାଲିକ ଧରା ପଡ଼ିଛନ୍ତି। ପୂର୍ବରୁ ବହୁତ ଦିନ ଧରି ଏକ୍ଜାମ୍ ସେଇ ସେଣ୍ଟରରେ ହୋଇସାରିଛି। ଏହା କ'ଣ ମୋ ଏକ୍ଜାମ୍କୁ ପ୍ରଭାବିତ କରିବନି? ଏହା ଆପଣଙ୍କ ସେଣ୍ଟରରେ ଯଦି ପଡ଼ିଛି, ତ ଆପଣମାନେ ଏହାକୁ ଅଦରେ ମେନସନ୍ କରିପାରିବେ, ଚାହିଁଲେ ଟେକ୍ନିକାଲି ପ୍ରୋବ୍ଲେମ୍ କରିପାରିବେ, ଠିକ୍ ଅଛି। ଟେକ୍ନିକାଲ କରିପାରିବେ ନା, ଆପଣ ଫ୍ୟାସିଲିଟି ଯେଉଁଟା ହେଉଛି ତା ସାଙ୍ଗରେ ବି ଆପଣ କରିପାରିବେ କିମ୍ବା ଇରେଗୁଲାରିଟିଜ୍ରେ ବି ଆପଣମାନେ ଏହାକୁ ପକାଇ ପାରିବେ। କୌଣସି ପ୍ରୋବ୍ଲେମ୍ ନାହିଁ। ଅପସନ୍ ଯେଉଁଟା ଆପଣ ଠିକ୍ଠାକ୍ ଲାଗୁଛି ଆପଣଙ୍କ ହିସାବରେ ବାଛିବେ ଏବଂ ଏଇସବୁ ପଏଣ୍ଟ ଗୁଡ଼ିକ ମେନସନ୍ କରିବେ। ଏ ମେନସନ୍ ଦେଖନ୍ତୁ, ଏ ପଏଣ୍ଟ 2018ରେ ସିଫି ଯେଉଁ ସଂସ୍ଥା ଆମର ଏକ୍ଜାମ୍ କରୁଛି, ପେପର ଲିକ୍ କେସ୍ରେ ଫସିଥିଲା ଏବଂ 17 ଜଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇଥିଲା। ସେହି ସମୟରେ ସିଫି ବ୍ଲାକ୍ ଲିଷ୍ଟ, ସେହି ସମୟରେ ମନେ ରଖନ୍ତୁ, କମ୍ପାନୀ ଭିତରେ ବ୍ଲାକ୍ ଲିଷ୍ଟ ହେଇଥିଲା ଏବଂ ସେଇ କମ୍ପାନୀ ଆମ ଭାଗ୍ୟ ନିର୍ଦ୍ଧାରଣ କରିବ। ୟାକୁ ବି ଆପଣ ଦେଇପାରିବେ ଏବଂ ଯଦି ପ୍ରୁଫ୍ ଦରକାର, ଏହାକୁ ଇଣ୍ଟରନେଟ୍ରେ ଅଛି, ଡାଉନଲୋଡ଼ କରିକି ଆପଣ ତାକୁ PDF କରିକି ଦେଇପାରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଯିବେ ଆପଣମାନେ, ଯେଉଁ ସବୁ ସେଣ୍ଟରର ଭିତ୍ତିଭୂମି ଠିକ୍ ନାହିଁ, ଠିକ୍ ଅଛି, ଏଇଟା ଫ୍ୟାସିଲିଟି ଯେଉଁଟା ଆଭେଲେବଲ୍ ଠିକ୍ ନାହିଁ, ଅର୍ଥାତ୍ ସାଇବର କ୍ୟାଫେ, ହୋଟେଲ, ବାର୍ ଭଳି ନିମ୍ନମାନର ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ହେଉଛି, ତାପରେ ବି ସତରେ କ'ଣ ଏକ୍ଜାମ୍ ପ୍ରଭାବିତ କରିବେନି? ୟାକୁ ବି ଆପଣମାନେ ମେନସନ୍ କରିପାରିବେ ଯେଉଁଠି ଆପଣ ଫ୍ୟାସିଲିଟି ଉପରେ ଆସୁଛି, ଠିକ୍ ଅଛି। ମାଉସ୍ କ୍ଲିକ୍ କଲେ 2-3 ଥର ପରେ କାମ କରୁଛି, ୟାକୁ ଟେକ୍ନିକାଲ୍ କରିପାରିବେ, ମୋର ସମୟ ନଷ୍ଟ ହେଉଛି, ଠିକ୍ ଅଛି, ୟାକୁ କରିପାରିବେ। କମ୍ପ୍ୟୁଟର ହ୍ୟାଙ୍ଗ ହେଉଛି, ସ୍କ୍ରିନ୍ ଆପଣଙ୍କର ହେଉଛି କ୍ଲିୟର୍ ନଥିଲା, ୟାକୁ ଆପଣମାନେ ମେନସନ୍ କରିବେ। ଏହା ପ୍ରାୟ ସମସ୍ତଙ୍କ ସହିତ ଥିଲା ଏବଂ ଏହା ପାଇଁ ବି ଆପଣ ଚାରି ପାଞ୍ଚଟି କ୍ୱେଶ୍ଚନ୍ ଲେଖିପାରିଲେନି, ତାକୁ ବି ଆପଣ ମେନସନ୍ କରିବେ, ଠିକ୍ ଅଛି। ଆନ୍ସର୍ କ୍ଲିକ୍ କଲା ପରେ ବି କିଛି ସମୟ ଲାଗୁଥିଲା କ୍ଲିକ୍ ହେବା ପାଇଁ, ଏହା କ'ଣ ମୋ ପାଇଁ ଏକ୍ଜାମ୍ ପ୍ରଭାବିତ କରିବନି କି? ୟାକୁ ଆପଣମାନେ ଲେଖିପାରିବେ, ଟେକ୍ନିକାଲରେ ଯାଇପାରିବ। ଏବଂ ଏକ୍ଜାମ୍ ଚାଲିଥିବା ସମୟରେ ସିଗ୍ନେଚର୍ ଥମ୍ ନେଉଥିଲେ, ଏହା ବି ଆପଣ ବହୁତ ସାରା ପିଲାଙ୍କ ସହିତ ୟାକୁ ଆପଣ ମେନସନ୍। ତେଣୁ ଡିଟେଲ୍ସ ଯଦି କହିବି ଏବଂ ଏହାକୁ ଯିବା, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, କରେଣ୍ଟ ପଡ଼ିଯାଉଥିଲା, ଲାଇଟ୍ ଅଭାବ, ଏଥିପାଇଁ ବି ଆପଣ ଟାଇମ୍ ୱେଷ୍ଟ, ଚାରି ପାଞ୍ଚଟା କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ଅଛି। ତ ସମସ୍ତଙ୍କର ଯେଉଁ ଯଦି ଏକ୍ଜାମ୍ ଦେଖିବା ଆମେ, 2ରୁ 2.5 ଲକ୍ଷ ପିଲା ଦେଇଛନ୍ତି ଏକ୍ଜାମ୍ ଏବଂ ଆପଣମାନେ ଯେଉଁମାନେ ଏକ୍ଜାମ୍ କମ୍ପ୍ଲେନ୍ କରିବେ, ତ ହେଇପାରେ ତାକୁ ଗ୍ରେସ୍ ମାର୍କ ମିଳିପାରେ, କାହାକୁ ମିଳିନପାରେ, ଏମିତି ବି କେସ୍ ହେଇପାରେ ନା ନାହିଁ? ତ କିଛି ବି ଚାନ୍ସେସ୍ ଆସିପାରେ। ତେଣୁ ସମସ୍ତେ ରିକ୍ୱେଷ୍ଟ, ଯେଉଁମାନଙ୍କର ବି ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଲଗ୍ଇନ୍ କର ଏବଂ ଲଗ୍ଇନ୍ କରିକି ଯାହା ବି ପ୍ରୋବ୍ଲେମ୍ ଇସ୍ୟୁ ଅଛି, ଏସବୁ ଭିତରୁ ବାଛିକି ଗୋଟେ ଚୁଜ୍ କରିକି ଓଡ଼ିଆରେ ଲେଖ। ତା ଭିତରୁ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରୁ ବାଛିକି ଗୋଟେ କ୍ଲିକ୍ କରିକି ଯେକୌଣସି ଗୋଟେ ପ୍ରୋବ୍ଲେମ୍ ପକାଇକି ତାକୁ ସବମିଟ୍ କରନ୍ତୁ। ଏ ଗ୍ରିଭେନ୍ସ ଦିଆହେଉଛି, ସମସ୍ତେ ଗ୍ରିଭେନ୍ସ ଦେବା ଆବଶ୍ୟକତା, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁମାନେ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି। କାରଣ ଯଦି OSSS ତରଫରୁ ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ଗ୍ରିଭେନ୍ସ ଦେବାର, ଏ ସୁଯୋଗର ଫାଇଦା ଉଠାଇବା ଦରକାର। ଏତିକି ହିଁ ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାନ୍ତୁ, ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣଙ୍କ ନିଶ୍ଚିତ ପାଇବେ। Thank you.